ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସୋନିଆଙ୍କୁ ଚିଠି ଲେଖିବା ଏବେ ମହଙ୍ଗା ପଡ଼ିଛି। ଚିଠିରେ ରାଜ୍ୟ କଂଗ୍ରେସର ଦଳ ବିରୋଧୀ କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିବା ଅଭିଯୋଗ ଆଣି ଦଳ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ଏବେ ପୁଣି ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି। କଂଗ୍ରେସରେ ଥିବା ମୋକିମଙ୍କ ବିରୋଧୀମାନେ ତାଙ୍କୁ ଦଳରୁ ବିଦା କରିବା ନେଇ ଖୁସି ଅଛନ୍ତି। କଂଗ୍ରେସରୁ ମୋକିମ ବିଦା ହେବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କଂଗ୍ରେସର କର୍ପୋରେଟର ଅରୁଣ ସେଠୀ। ଅରୁଣ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋକିମଙ୍କୁ କଂଗ୍ରେସରୁ ବିଦା କରିବା ନିହାତି ଏକ ସ୍ୱାଗତଜନକ ପଦକ୍ଷେପ ସହ କଂଗ୍ରେସ ପାଇଁ ଏକ ଶୁଭ ସଂକେତ। ଦଳରେ ଥାଇ ମଧ୍ୟ ମୋକିମ ପ୍ରଥମରୁ ସବୁବେଳେ ଅନ୍ୟ ଦଳ ପାଇଁ କାମ କରିଆସିଛନ୍ତି। ସେ ସେଠୀ କହିଛନ୍ତି ଯେ ମୋକିମ ଜଣେ ସ୍ୱାର୍ଥପର ବ୍ୟକ୍ତିତ୍ୱ। 2000 ମସିହାରେ ସେ ବିଜେପି ପାଇଁ, 2009ରେ ସେ ବିଜେଡି ପାଇଁ କାମ କରୁଥିଲେ। ବିଗତ ଦିନରେ ତାଙ୍କ ପରିବାର ସଦସ୍ୟ ବିଜେଡି ମାଇନରିଟି ଚେୟାରମ୍ୟାନ ଭାବେ କାର୍ଯ୍ୟ ତୁଲାଇଥିଲେ। 2000